ମୋ ଜନ୍ତୁ ତକ ଦେଇ ନିଅନ୍ତୁ, ମୋତେ ସରକାର ତରଫରୁ କିଛି ସାହାଯ୍ୟ ନ ହୁଅନ୍ତୁ ପଛିକ, ମୁଁ ଯୁଆଡ଼େ ଯିବି ଭାରି ପଛିକ, ହେଲେ ମୁଁ ଏ ଜାଗା ଛାଡ଼ିକି ଯିବି ଭାରି। ବିଡ଼ିଓ ଲୋକ ଭାଙ୍ଗିଛନ୍ତି ଆସିକି। ଆଉ ବିଡ଼ିଓ ଲୋକ ଭାଙ୍ଗିଛନ୍ତି କ'ଣ, ମୋତେ ମଙ୍ଗଳବାର ଦିନ 7ଟା 7:30 ଠେଇଁ ଆସିକି ପ୍ରଚାର କରିକି ଗଲେ। କହିଲେ ସରକାର ଜାଗାରେ ଯିଏ ସବୁ ଅଛନ୍ତି ଆଉ ଜିନିଷପଟା କାଢ଼ିଦେବେ, ଆଉ ଇଏ ଜାଗା ଖାଲି କରିଦେଲେ ଆଉ ବିଡ଼ିଓ ଲୋକ ଆସି ଭାଙ୍ଗି ଦେଇକି ଯିବେ ଘର। ମୁଁ ସେଇଠୁ ସାଥି ହାତୀ ଆଉ କିଛି ବାଟ ପାଇଲିନି, ଗଲି ଭାରି କର୍ପୋରେଟର ପାଖକୁ। କର୍ପୋରେଟର ପାଖରେ ଯାଇକି ଜଣେଇଲି। ମୁଁ କହିଲି ଏମିତି ଏମିତି ଆଉ କ'ଣ କହୁଛନ୍ତି ଆଉ ଭାଙ୍ଗିଦେବେ ବୋଲି, ଆଉ ତୁମେ ଟିକେ ତାଙ୍କୁ ରୁକାରୁକି କର। ଇଏ ଆରଥରିକ ଭାଙ୍ଗି ଦେଇଥିଲେ, ଏମିତି ହଠାତ୍ କହିକି ଭାଙ୍ଗିଲେ, ଆଉ ଏଥରକ ଯଦି ସେମିତି ଭାଙ୍ଗିଦେବେ ମୁଁ ହଇରାଣ ହେଇଯିବି। ପାର୍କ କରିବେ ବୋଲିକି ଏମାନେ ସବୁ ନାଗିଛନ୍ତି, ସାହି ବାସନ୍ତା ନାଗିଛନ୍ତି। କହିଲେ ଏ ଏରିଆରୁ ବେହେରାକୁ ଖାଲି କରିଦେଲେ ଇଏ ଜାଗାଟାକୁ ପାର୍କ କରିବୁ। ଏତିକି ଜାଗାରେ କି ପାର୍କ ହେବ? ସେ ମଣ୍ଡପ ବାଲା ଇଏ କାମ ଗୁଡ଼ାକ ସବୁ କରିଛନ୍ତି। ମଣ୍ଡପ ବାଲା କରିଛନ୍ତି କ'ଣ, ଗାଡ଼ି ପାର୍କିଂ ନାହିଁ, ସେ ପାର୍କିଂ କରିବେ ବୋଲିକି ସେ ପଇସା ଖର୍ଚ୍ଚ କରିକି ଏ କାମ କରିଛନ୍ତି। ଆମେ ତ ଗରିବ ଲୋକ, ଆମେ ଆପଣଙ୍କୁ ଦେଇପାରିବୁନି, ଆଉ ଆମେ ଏ ଜାଗାରେ ରହିପାରିବୁ କି? ସେ ଏଇ ଦୃଷ୍ଟିରୁ ଆମକୁ ଦୂରେଇ ଦେବେ ବୋଲିକି ଚାହୁଁଛନ୍ତି। ନା, କିଛି କିଛି ନାହିଁ, କିଛି ନାହିଁ, ନୋଟିସ୍ ନାହିଁ। ସେ 2 ବର୍ଷ ତଳେ ଯେଉଁ ଭାଙ୍ଗିକି ଯାଇଥିଲେ, ମୁଁ ନୂଆ ଘରଟେ କରିଥିଲି। ସେ ନୂଆ ଘରଟା ଭାଙ୍ଗିଲା ବେଳେ ଆଉ ଯାହା ଯେତିକି ପାଟିତୁଣ୍ଡ ହେଇକିରି ଭଙ୍ଗା ଭଙ୍ଗି ହେଇଥିଲା। ଆଉ 2 ବର୍ଷ ହେଲାଣି କିଛି କମ୍ପ୍ଲେନ୍ ନାହିଁ। ଏବେ ମୋର ଗାଈ ଗୁଡ଼ାକ ସବୁ ବାହାର କରିଦେଇଛନ୍ତି। ଗାଈ 3ଟା ଜନ୍ତୁ ଅଛନ୍ତି, ଆଉ 17 18ଟା ଜନ୍ତୁ କୁଆଡ଼େ ଯାଇଛନ୍ତି, ମିଳିନାହାନ୍ତି। ମୋ ଜନ୍ତୁ ତକ ଦେଇନିଅନ୍ତୁ, ମୋତେ ସରକାର ତରଫରୁ କିଛି ସାହାଯ୍ୟ ନ ହୁଅନ୍ତୁ ପଛିକ, ମୁଁ ଯୁଆଡ଼େ ଯିବି ଭାରି ପଛିକ, ହେଲେ ମୁଁ ଏ ଜାଗା ଛାଡ଼ିକି ଯିବି ଭାରି।
କିଛି ନ ଜଣେଇକିରି ଆସିକିରି ଭାଙ୍ଗି ଦେଇକି ଗଲେ। ଦିନକ ଆଗରୁ ଆସିକିରି କହିଲେ ଏଠୁ ଘର ଖାଲି କର, ତା ପରଦିନ ଆସିକିରି ଘର ଖାଲି ଭାଙ୍ଗି ଦେଇକିରି ଗଲେ। ଆମେ ଯେତେ ଇଏ କଲୁ, ଅନୁରୋଧ କଲୁ, ଶୁଣିଲେନି, ଭାଙ୍ଗି ଦେଇକିରି ଗଲେ। 2-3 ଦିନ ହେଲାଣି ଏଇଠି ପଡ଼ିଛୁ, ଇଏରେ କେହି ଦେଖା ନାହାନ୍ତି ନା କିଛି ନାହିଁ।